ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର୍ସ ୱାନିର ଆଉ ଏକ ନୂଆ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବର୍ଷପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଛି। ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଉଥିବେ, ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଗତକାଲି ମଧ୍ୟ ଆପଣମାନଙ୍କୁ କହିଥିଲି, ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ। ସବୁଠାରୁ ବଡ଼ କଥା କି ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ୍ୟ ଲଘୁଚାପକୁ ଯିବ। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଅବପାତକୁ ମଧ୍ୟ ଯାଇପାରେ। ଯେତେବେଳେ ଅବପାତକୁ ଯିବ, ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତାମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ ଆଡ଼କୁ ତାହା ମୁହାଁଇବ, ଯାହାର ଫଳସ୍ୱରୂପ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଗକୁ ଆହୁରି ଭୀଷଣ ବର୍ଷା ପବନ ମଧ୍ୟ ଜାରି ରହିବ, ଯେଉଁଥିପାଇଁ କି ପାଖାପାଖି 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସବୁଠାରୁ ଅଧିକ ଉପକୂଳ ଓଡ଼ିଶା, ତା ସହିତ ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଅଧିକାଂଶ ସ୍ଥାନମାନଙ୍କରେ ହେବ। ଆଉ କିଛି କିଛି ସ୍ଥାନମାନଙ୍କରେ ମିନିମମ୍ ପ୍ଲେସେସ୍ରେ ଆପଣଙ୍କର ଆଇସୋଲେଟେଡ୍ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗାମୀ କେତେ ଦିନ ଯାଏଁ ଲାଗିକି ରହିବ। ଲଘୁଚାପଟି ଘନୀଭୂତ ହୋଇକି ଅବପାତକୁ ଯିବା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଗଭୀର ଅବପାତ କିମ୍ବା ବାତ୍ୟାର ସମ୍ଭାବନା ଅଛି କି ନାହିଁ, ପ୍ରକୃତରେ ବାତ୍ୟା ହେବ କିମ୍ବା ତାହା ନିଷ୍କ୍ରିୟ ହେଇ ଆସୁଛି। ତା ସହିତ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପ୍ରାକ୍ ମୌସୁମୀ ଜନିତ ବର୍ଷା, ଲଘୁଚାପ ଅବପାତ ଜନିତ ବର୍ଷାର ପରିମାଣ କେତେ ଅଧିକ ମାତ୍ରାରେ ରହିବ, କେତେ ଦିନ ଯାଏ ଲାଗି ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ଏହି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଆପଣମାନେ ମଧ୍ୟ ଜାଣିକି ରଖନ୍ତୁ, ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ଲଘୁଚାପକୁ କନଭର୍ଟ ହେଉଛି, ଲଘୁଚାପରେ ତାହା ବର୍ତ୍ତମାନ ପରିଣତ ହେଉଛି, ଯାହାକି ଆହୁରି ଅଧିକ ଘନୀଭୂତ ହେବ। ପୂର୍ବରୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିଥିଲେ, ଆଇଏମ୍ଡି ମଧ୍ୟ ସେମ୍ ଅପଡେଟ୍ ଦେଇଥିଲା କି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତା ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ତା ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ଯାହାର ପ୍ରଭାବ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ସାରା ଓଡ଼ିଶାରେ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ। ସବୁଠାରୁ ଅଧିକ ଯଦି ଦେଖୁଥିବେ ଆପଣ ଉତ୍ତର ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ୟାଠାରୁ ଅଧିକ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ଆଉ ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ଧୀମା ଧୀମା ପବନ 30ରୁ 40 କିଲୋମିଟର ବେଗରେ ରହିଛି। ଚିନ୍ତାର ବିଷୟ ଏଇଆ କି ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ପଡ଼ୁଛି। କାହିଁକି ପଡ଼ୁଛି, ବୃଦ୍ଧି ପାଉଛି କ'ଣ ପାଇଁ ନା ଏକାଥରକେ ପାଖାପାଖି ତିନି ଚାରୋଟି ଟ୍ରପଲାଇନ୍ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶା ଉପରେ ଯେଉଁ ଟ୍ରପଲାଇନ୍ ରହିଛି, ଏହାର ପ୍ରଭାବରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ଆଉ ବାକି ଯେଉଁ ଟ୍ରପଲାଇନ୍ ଗୁଡ଼ିକ ହଉ, କି ଆନ୍ଧ୍ର ଉପକୂଳ ହଉ କିମ୍ବା ରାଜସ୍ଥାନ ପାଖରେ ଯେଉଁ ସୃଷ୍ଟି ହୋଇଛି, ତାହାର ପ୍ରଭାବରେ ମଧ୍ୟ ସେତେ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ିବ ନାହିଁ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁ ଟ୍ରପଲାଇନ୍ଟି ସୃଷ୍ଟି ହୋଇଛି, ଏହାରି ଫଳସ୍ୱରୂପ ବିଜୁଳି ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳୁଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ମଧ୍ୟ ରହିବେ। ବର୍ଷା ତ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେତେ ଦିନ ଯାଏଁ ଲାଗିକି ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ କ'ଣ ସମ୍ଭାବନା ଅଛି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବଙ୍ଗୋପସାଗର, ସ୍ପେଶାଲି ଓଡ଼ିଶା ଉପକୂଳରେ ବଙ୍ଗୋପସାଗର ମୌସୁମୀ ବାୟୁରେ ଭରି ହେଇଗଲାଣି, ଆଉ ମୌସୁମୀ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ପାଗ ଅନୁକୂଳ ମଧ୍ୟ କରିଛି, ଯାହାର ପ୍ରଭାବରେ ଆଉ ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ଟ୍ରପଲାଇନ୍ ସୃଷ୍ଟି ହେଉଛି, ଏହାର ପ୍ରଭାବରେ ଯେଉଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ନର୍ମାଲାଇଜ୍ ହେଇଛି, ଯେଉଁଥିପାଇଁ କି ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ଡାଉନଫଲ୍ ହେଉଛି। ତାମାନେ ସମୁଦ୍ର ପାଣିର ତାପମାତ୍ରା 28, 29, 30 ଡିଗ୍ରୀ, ଯେଉଁ ଆବଶ୍ୟକୀୟ କୌଣସି ସିଷ୍ଟମକୁ ଅଧିକ ଇଣ୍ଟେନ୍ସିଫାଇ କରିବା ପାଇଁ ବା ଲଘୁଚାପଟି ସୃଷ୍ଟି ହେଇଛି, ତାହା ଯଦି ବହୁ ଅଧିକ ଘନୀଭୂତ କରାଇବା ପାଇଁ ବର୍ତ୍ତମାନ ସମୁଦ୍ର ଜଳସ୍ଥଳ ବର୍ତ୍ତମାନ ତାପମାତ୍ରା କମୁଛି। ଆଉ ବିଭିନ୍ନ ସାର୍କମଷ୍ଟାନ୍ସେସରୁ ଜଣାପଡ଼ୁଛି କି ୱିଣ୍ଡସର ମଧ୍ୟ ଯେଉଁ ରହିଛି, ବାୟୁ ଚଳନ ଯେଉଁ ଫ୍ୟାକ୍ଟର ରହିଛି, ଏହାରି ପ୍ରଭାବରେ ବର୍ତ୍ତମାନ ସି ସର୍ଫେସରେ ଆଉ ସେତେ ଅଧିକ ମାତ୍ରାରେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ବା ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ନାହିଁ। କିନ୍ତୁ ଜାଣିକି ରଖନ୍ତୁ କି ଲଘୁଚାପଟି ଅବପାତକୁ ଯାଇପାରେ, ଗଭୀର ଅବପାତ ବାତ୍ୟାକୁ ତାହା ନ ଯାଇପାରେ। ତାହା ତ ଆଉ କିଛି ଘଣ୍ଟା ମଧ୍ୟରେ କ୍ଲିୟର ହେଇଯିବ, ଯେତେବେଳେ ଲଘୁଚାପଟି ସଦୃଶ୍ୟ ଲଘୁଚାପ କିମ୍ବା ଅବପାତକୁ ଯିବ। କିନ୍ତୁ 90% ବାତ୍ୟାର ଆଉ ସମ୍ଭାବନା ଜମାରୁ ନାହିଁ।
କାରଣ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ବର୍ତ୍ତମାନ ଅପସରି ଗଲାଣି ବଙ୍ଗୋପସାଗରରୁ। ଆପଣମାନେ ବର୍ତ୍ତମାନ ସୁଦ୍ଧା ଚିନ୍ତାମୁକ୍ତ ହେଇଯାଆନ୍ତୁ। କେହି ବି କନଫିଡେଣ୍ଟଲି କହୁନଥିଲେ କି ବାତ୍ୟା ହେବ ବୋଲି, ସମସ୍ତେ ଆକଳନ କରୁଥିଲେ ବାତ୍ୟା ହେବ ବୋଲି। କିନ୍ତୁ ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଲା ପରେ, ତାପରେ ଯେତେବେଳେ ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ତାର ରୂପରେଖ ଜଣାପଡ଼ିଯିବ, ସେତେବେଳେ ଜଣାପଡ଼ିଯିବ। ଆଉ ବର୍ତ୍ତମାନ ଯେହେତୁ ବର୍ଷା ପବନ ଲାଗିକି ରହିଛି, ସମୁଦ୍ର ଉପକୂଳ ତାପମାତ୍ରା ବର୍ତ୍ତମାନ କମିଛି, ସେଥିପାଇଁ ଆଉ ସମୁଦ୍ରରେ ବାତ୍ୟା ଅନୁକୂଳ ପରିବେଶ ନାହିଁ। ତ ସେଥିପାଇଁ ଆପଣମାନେ ଦ୍ୱନ୍ଦ୍ୱ ଦୂର କରନ୍ତୁ, ବାତ୍ୟାର ସମ୍ଭାବନା ନାହିଁ। କିନ୍ତୁ ଏ ଲଘୁଚାପଟି ଅଧିକ ଘନୀଭୂତ ହେବ, ବଡ଼ ଲଘୁଚାପରେ ପରିଣତ ହେବ, ଯେଉଁଥିପାଇଁ କି ଆଗକୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଜିଲ୍ଲାରେ କନଭର୍ଟ କରିବା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏତିକି ଯେଉଁ ଜିଲ୍ଲା କହିଲି, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଅଧିକାଂଶ ସ୍ଥାନମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ। କିଛି କିଛି ସ୍ଥାନମାନଙ୍କରେ ଝଟକା ପବନ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଲାଇଟନିଂ ଷ୍ଟ୍ରାଇକ୍ର ମଧ୍ୟ ସମ୍ଭାବନା ରହିଛି। ଏବେ ବି ମଧ୍ୟ ବଜ୍ରପାତ ପଡ଼ୁଛି, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ବାକି ଏବେ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେଇ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ଠାରୁ ପ୍ରଥମେ, ଆଉ ତାଠାରୁ ବର୍ଷା ପବନ ପାଖରୁ ନେଇକି ଆପଣଙ୍କର ବିଜୁଳି ଘଡ଼ଘଡ଼ି ପର୍ଯ୍ୟନ୍ତ, ବଜ୍ରପାତ ପର୍ଯ୍ୟନ୍ତ ତାର ପ୍ରଭାବ ଟିକେ କମ୍ ରହିବ। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଫୁଲବାଣୀ, ଏଇସବୁ ଜିଲ୍ଲାମାନଙ୍କରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଆଉ ଆପଣଙ୍କର ଦକ୍ଷିଣ ଓଡ଼ିଶାର ପ୍ରଭାବ ଠାରୁ ଟିକେ ଏଠି ପ୍ରଭାବ କମ୍ ରହିବ। ସେଥିପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ସତର୍କ ରହିବେ। କିନ୍ତୁ ସାରା ଓଡ଼ିଶା ବର୍ଷା ପାଇବ। ଆଉ ସବୁଠୁ ବଡ଼ କଥା କି ଜୁନ୍ ମାସ 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ ଓ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 3-4 ଦିନ ଲଗାଣ ବର୍ଷା ମଧ୍ୟ ଲାଗିକି ରହିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଟୋଟାଲ ଏଇ ଷ୍ଟେଜଟା, ତା ସହିତ ଗଞ୍ଜାମ, ପୁରୀ, ତା ସହିତ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ 3-4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିପାରେ। କେତେବେଳେ ଅଧିକ ବର୍ଷା, କେତେବେଳେ କମ୍ ବର୍ଷା, କେତେବେଳେ ଝିପିଝିପି, କେତେବେଳେ ପାଗ କୋହଲା, କେତେବେଳେ ପୁଣି ପ୍ରବଳ ବର୍ଷା, ଏମିତି ଲାଗିକି ରହିପାରେ। ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ସବୁଠୁ ବଡ଼ କଥା କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ ଟିକେ ଅଧିକ ଘନୀଭୂତ ଏକ ସଦୃଶ୍ୟ ଲଘୁଚାପକୁ ଯିବ, ଆଉ ତାର କ'ଣ ତାର ରୂପରେଖ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କର ଏରିଆମାନଙ୍କରେ କ'ଣ ଏହାର ପ୍ରଭାବ ରହିବ, ତ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଇଦେବି। ସେଥିପାଇଁ ମୋ ଭିଡ଼ିଓ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ ସବସ୍କ୍ରାଇବ୍ କରିକି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।